ଆଜିର ଦୁନିଆରେ ଏମିତି ବି ପରିବାର ଅଛନ୍ତି, ଯିଏ ନିଜର ପରିବାର ପୋଷିବା ପାଇଁ ବହୁତ କଷ୍ଟ କରୁଛନ୍ତି। ସେଥିରେ ପୁଣି ପରିବାରର ଅଧା ଲୋକ ରୋଗଶଯ୍ୟାରେ। ହଁ ଆଜ୍ଞା, ଏମିତି ଗୋଟିଏ ପରିବାର ଅଛି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ଗ୍ରାମର ଅନିଲ ସାହୁଙ୍କ ପରିବାରକୁ ଏବେ ମାଡ଼ି ଆସିଛି ଅଦିନିଆ ଝଡ଼। କେଉଁଠୁ ଆରମ୍ଭ କରିବା? ପରିବାର କହିଲେ ଅନିଲଙ୍କର ବାପା, ମା, ଦୁଇ ପୁଅ ଓ ସ୍ତ୍ରୀ। ଚା ଦୋକାନଟିଏରୁ ଚଳେ ସଂସାର।
ମୋ ନାଁ ରୁବିନା ସାହୁ। ଏଇଠି ବ୍ରେନ୍ ଟ୍ୟୁମର୍ ହେଇଛି। ବଞ୍ଚିବାକୁ ଚାହୁଁଛି, ଛୁଆମାନଙ୍କୁ ହେଲେ ଟିକେ ଖୁସିରେ ରଖିବାକୁ ଚାହୁଁଛି, ହେଲେ ଆଉ କିଛି ହାତରେ ନାହିଁ। ବହୁତ କଷ୍ଟ ହେଉଛି। ମାନେ ଟିକେ ସାହାଯ୍ୟ କଲେ ଛୁଆମାନଙ୍କୁ ନେଇ ଟିକେ ବଞ୍ଚନ୍ତେ କେତେଦିନ ଆଉ ବଞ୍ଚିବା। ଆପଣଙ୍କ ଦୟା ହେଲେ ବଞ୍ଚାନ୍ତି। ଆପଣମାନେ ଟିକେ ସମସ୍ତେ ସାହାଯ୍ୟ କଲେ ଟିକେ କେତେଦିନ ବଞ୍ଚନ୍ତେ। କଷ୍ଟଟା ଭାରି କଷ୍ଟ ହେଉଛି।
ମୋ ନାଁ ଅନିଲ ସାହୁ, ଘର ଧରମପୁର। 2015ରେ ମୋ ପୁଅ ଜନ୍ମ ହୋଇଥିଲା। 2016ଠୁ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ଆଉ ତ ବାହାରିଲା ପରେ ହାଇଦ୍ରାବାଦ ନେଇଥିଲି ପ୍ରଶାନ୍ତି, ଆଉ ବାଙ୍ଗଲୋର ଖୁଟପତି, ଆଉ ରାୟପୁର, ନ୍ୟୁ ରାୟପୁର ସଞ୍ଜୀବନୀ ସତ୍ୟସାଇ ବୁଲେଇ ବୁଲେଇ ଲାଷ୍ଟ 2017 ତ ଶ୍ରାବଣ ମାସ ଫାଷ୍ଟ ସୋମବାର ଆପୋଲୋରେ ଅପରେସନ୍ କରିଥିଲି, ହାର୍ଟ ସର୍ଜରୀ ହେଇଥିଲା। ଛୁଆକୁ ହେଇଥିଲା 2.5 ବର୍ଷ। 2017 ମସିହାରେ ଅପରେସନ୍ କରିଥିଲି। 2018 ମସିହାରେ ମାଆର ବ୍ରେନ୍ ହାମରେଜ୍ ଇଏ ହେଇଯାଇଥିଲା। ହେଲେ ବି ବୁଲେଇ ବୁଲେଇ ମୁଁ SCB ମେଡ଼ିକାଲରେ ତାକୁ ଭଲ କରିକିନି ଆଣିଥିଲି। ତାପରେ ପରେ ସାନ ପୁଅ 2019ରେ ସାନ ପୁଅ ପୋଡ଼ି ହେଇଥିଲା। ଟୋଟାଲ ଅନୁଗୁଳ ମେଡ଼ିକାଲରେ ମୁଁ ଭଲ କରିଥିଲି। ହେଲେ 2000
ତମ ସ୍ତ୍ରୀଙ୍କର ଅପରେସନ୍ ହେଇଛନ୍ତି?
ମୋ ସ୍ତ୍ରୀର ତ ଡାଇବେଟିସ୍ରୁ ଆଖି ମୁଣ୍ଡ ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ଚେକଅପ୍ କଲା ଭିତରେ LV ପ୍ରସାଦ ନେଇଥିଲି 60-70 ହଜାର ଟଙ୍କା ଖର୍ଚ୍ଚ କରି। ତାର ଏଇ କହିଲେ ଯେ ଆଉ ଦେଖନ୍ତୁ, ଆଉ ଏମର୍ଜେନ୍ସି ବ୍ରେନ୍ ଟ୍ୟୁମର୍ ଅପରେସନ୍ ଦରକାର, ଆଉ ଟ୍ୟୁମର୍ ବଢ଼ିଗଲାନି, ଦରକାର ପଡ଼ିଲେ ଯଦି ବେଶୀ ଲେଟ୍ କରିବେ ତାର କ୍ୟାନ୍ସରକୁ ଧରିବାର ଅଛି ସମ୍ଭାବନା। ମୁଁ ହେଲେ କିଛି ନ ଭାବି ଚିନ୍ତି ଜମିବାଡ଼ି ବିକି ଲକ୍ଷେ 1.5 ଲକ୍ଷ ଟଙ୍କା ଯାହା ବି ଥିଲା ମୋ ପାଖରେ ଖର୍ଚ୍ଚ କରି ନେଇକିନି କଳିଙ୍ଗ ହସ୍ପିଟାଲରେ ମୁଁ ଆଡ଼ମିଟ୍ କଲି। ତାପରେ ଗଲା ମାସ 4 ତାରିଖରେ ମଙ୍ଗଳବାର ଆଡ଼ମିଟ୍ କଲି, 3 ତାରିଖ। ତାପରେ 4 ତାରିଖ ବୁଧବାର ଦିନ ଥିଲା ଅପରେସନ୍ ସାର୍ କଲେ। ଅପରେସନ୍ କଲା ପରେ ସ୍ୱାସ୍ଥ୍ୟ କାର୍ଡ଼ରୁ 2,46,425 ଟଙ୍କା କଟିଥିଲା।
ସ୍ୱାସ୍ଥ୍ୟ କାର୍ଡ଼ରୁ କେତେ କ'ଣ?
ଆଉ ବଳକା ଥିଲା ଯେଉଁ 2,54,525 ଟଙ୍କା। ସାର୍ କହିଲେ ଅପରେସନ୍ ପାଇଁ ଆପ୍ରୁଭାଲ୍ ଯାହା ହେବ ଆପଣ ଆମେ ଗଭର୍ଣ୍ଣମେଣ୍ଟକୁ।
କିନ୍ତୁ ଦୈବର ଏ କି ଦଣ୍ଡ ଯେ ଅନିଲଙ୍କ ପୁଅ 2 ବର୍ଷର ବୟସରେ ହାର୍ଟ ଅପରେସନ କରି ତାଙ୍କୁ ବଞ୍ଚାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା ସାରି। ପୁଣି ଅନିଲଙ୍କ ବାପା କିଡନୀ ରୋଗରେ ଚିକିତ୍ସା ହେଉଛନ୍ତି। ଠିକ୍ ଏପରି ସମୟରେ ତାଙ୍କ ମୁଣ୍ଡ ଉପରେ ପଡ଼ିଲା ଅକାଳ ଚଡ଼କ। ସ୍ତ୍ରୀଙ୍କ ମୁଣ୍ଡରେ ସମସ୍ୟା ଦେଖାଦେବାରୁ ତାଙ୍କୁ ନେଇଥିଲେ ଚିକିତ୍ସା ପାଇଁ। ହେଲେ ଜଣାପଡ଼ିଲା ବ୍ରେନ୍ ଭିତରେ ବଢ଼ି ଚାଲିଛି ଟ୍ୟୁମର, ଯାହା କ୍ୟାନ୍ସରକୁ ବି ଯାଇପାରେ। ଧାର କରଜ କରିବା ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଏବେ ଅପରେସନ ସିନା ହୋଇଗଲେ, ହେଲେ ଡାକ୍ତରଙ୍କ କହିବା ଅନୁସାରେ 4 ବର୍ଷ ପର୍ଯ୍ୟନ୍ତ ହେବ ତାଙ୍କର ଚିକିତ୍ସା। ଗୋଟିଏ ଚା ଦୋକାନରୁ କେତେ ରୋଜଗାର କରି ଘର ଚଳାଇବେ ନା ସ୍ତ୍ରୀଙ୍କ ଚିକିତ୍ସା କରାଇବେ? ତେଣୁ ସେ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଯଦି ସମସ୍ତେ କିଛି କିଛି ଟଙ୍କା ସାହାଯ୍ୟ କରିବେ, ତେବେ ତାଙ୍କ ସ୍ତ୍ରୀ ଭଲ ହୋଇପାରିବା ସହ ତାଙ୍କ ଛୁଆ ଦୁଇଟିଙ୍କ ମୁହଁରେ ପୁଣି ହସ ଫୁଟିପାରନ୍ତା। ଅନିଲଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଦିଆଯାଇଥିବା ବ୍ୟାଙ୍କ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତାଳଚେର ଶାଖା ଆକାଉଣ୍ଟ ନମ୍ବରଟି ହେଉଛି 152201000000419 8। IFSC କୋଡ୍ଟି ହେଉଛି IOBA0001522। PhonePe ମାଧ୍ୟମରେ ସାହାଯ୍ୟ କରିବାକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଫୋନ୍ପେ ନମ୍ବରଟି ହେଉଛି 8337971794।